କଦାଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ ମୁଦାଭିରି ନାରୀ ବର କମଳାସ୍ୟ ଭୂପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାଦି ପଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଧନ୍ୟବାଦ। ଦାସକାଠିଆ ଭାଇମାନଙ୍କୁ, କଳାକାର ମାନଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ ଆମେ ସଦା ସର୍ବଦା ଭରସା କରୁଛେ, ଆଜି ଏହି ଅବସରରେ ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆଜି ଆମର ପିଠା କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନ ଆଜି କାର୍ଯ୍ୟକାରୀ ହଉଛି। ମାଣିବନ୍ଧ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି ଏବଂ ମୋର ଗୁରୁଜନ ମାନଙ୍କୁ, ମୁରବୀ ମାନଙ୍କୁ, ମୋର ଭାଇମାନଙ୍କୁ, କଳାକାର ବନ୍ଧୁ ମାନଙ୍କୁ, ସର୍ବୋପରି ସରପଞ୍ଚ ପ୍ରଦୀପ ଛୋଟରାୟ ମହୋଦୟ ଏବଂ ବିଜୟ ବାବୁ ସମିତି ସଭ୍ୟ, ଆମ ଚେୟାରମ୍ୟାନ ବନ୍ଧୁ ଗୋପାଳ ଚରଣ ବେହେରା ମହୋଦୟ ଏବଂ ବଡ ଭାଇ ଧଳାପଥର ସୋସାଇଟିର ସଭାପତି ଶ୍ରୀଯୁକ୍ତ ରତ୍ନାକର ଭାଇନା ମହୋଦୟ ଏବଂ ସୁପରଭାଇଜର ମା ମାନେ, ଆମ ଅଥରାଇଜଡ ଆସିଷ୍ଟାଣ୍ଟ ଏବଂ ସମସ୍ତ ବ୍ଲକର ବିଭାଗ, ସମସ୍ତ ବିଭାଗର ଅଧିକାରୀ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ପଞ୍ଚାୟତର ଫେଡେରେସନର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଏବଂ ସବୁ ଗୋଷ୍ଠୀର ସଭାପତି, ସମ୍ପାଦିକା, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ମେଚ୍ଛ ଭାଇ ଆମର ବସିଛନ୍ତି, ଠିଆ ହେଇଛନ୍ତି, ମେଚ୍ଛ ଭାଇକୁ ମଧ୍ୟ ପ୍ରଣାମ। ଆମ ଡବ୍ଲ୍ୟୁ ଅଛନ୍ତି ଦାୟିତ୍ୱରେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଟିକେ ନୀରବ ରହିଯାଆନ୍ତୁ ମାନେ, ଏଇ ପଛପଟ ଲୋକ ଟିକେ ଗଳି ବନ୍ଦ କର। ଟିକେ ମଝିରେ ବସ, ଟିକେ ସାଇଡ ସାଇଡରେ ବସ। ମା, ଯିଏ ଟିକେ ବାଟ କାଢିଦିଅ, ସେ ଭିତରକୁ ବସି। ସେ ବାଟ ଦେଖେଇ ଦିଅ ଟିକେ, ଟିକେ ଭାଇମାନେ ଛାଡିଦିଅ। ଏଇ ସଭାପତି ମହୋଦୟ, ଟିକେ ବସେଇ ଦିଅ ଲୋକ। ଠିଆ କର। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ପିଠା କାର୍ଯ୍ୟକ୍ରମ। ଗୋଟିଏ ଗଣତନ୍ତ୍ରରେ ମାଇକ କିନ୍ତୁ ଗହଳି ବେଶୀ ହେଇଯାଉଛି। ଟିକେ 2 ମିନିଟ ନୀରବ ରହିଯିବା, 2 ମିନିଟ।
ବନ୍ଧୁଗଣ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା କୁ ଗଣତନ୍ତ୍ର କୁହାଯାଏ। ଆଜି ଆପଣମାନଙ୍କର ଉପସ୍ଥିତ ନିଶ୍ଚିତ ଭାବରେ ଗୋଟିଏ ଗଣତନ୍ତ୍ରର ସଫଳତା ଆଡ଼କୁ ଗତି କରୁଛି। କାରଣ ଆମେ, ଆମ ସରକାର ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମା ଗର୍ଭରେ ଛୁଆ ଯେତେବେଳେ ଅଙ୍କୁରୋଦମ ହୁଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ଯୋଜନାରେ ସହାୟତା ଯୋଗେଇ ଦିଅନ୍ତି। ପୁଷ୍ଟିକର ଖାଦ୍ୟ ପହଞ୍ଚେଇ ଦବା ପାଇଁ ମମତା ଯୋଜନା ମାଧ୍ୟମରେ ସାହାଯ୍ୟ ଦେଇଥାନ୍ତି ମାକୁ ଏବଂ ଛୁଆକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଛୁଆ ପାଠ ପଢିବ, ତାର ଡ୍ରେସ, ତାର ବହି, ତାର ସାଇକେଲ ଏବଂ ତାକୁ ବୃତ୍ତି ଏବଂ ମାଗଣାରେ ପାଠ ପଢିବା ପାଇଁ ସୁଧ, ବିନା ସୁଧରେ ଋଣ, ସର୍ବୋପରି ଲାପଟପ୍ ଏବଂ ପରେ ବୃଦ୍ଧ ଅବସ୍ଥାରେ ମଧୁବାବୁ ପେନସନ ଯୋଜନା ଏବଂ ମୃତ୍ୟୁ ଅବସ୍ଥାରେ ହରିଶ୍ଚନ୍ଦ୍ର ଯୋଜନା। ବଞ୍ଚିବା ପାଇଁ ଘର, ଘରକୁ ବିଜୁଳି ବତି, ପିଇବା ପାଣି, ପାଇଖାନା ଏବଂ ଖାଇବା ପାଇଁ ଟଙ୍କିକିଆ ଚାଉଳ। ଏବେ ଚଷମା ମଧ୍ୟ 40 ବର୍ଷ ହେଉଥ ହେଇଗଲେ ଦେଖା ଯାଉନଥିବା ଲୋକମାନଙ୍କୁ, କମ ଦେଖା ଯାଉଥିବା ଲୋକମାନଙ୍କୁ ପାଇଁ ମଧ୍ୟ ଚଷମା ବ୍ୟବସ୍ଥା ସରକାର କଲେ। ଏବଂ ବିଜୁଳି ବତିରେ ବର୍ତ୍ତମାନ ବଲ୍ବ ଆଜି ବଣ୍ଟାଯିବ। ସୌଭାଗ୍ୟ ଯୋଜନାରେ ଯୋଉମାନଙ୍କର ଲାଇନ ନାହିଁ ଦିଆଗଲା। ତା ସହିତ ନବୀନ ବାବୁ କହିଲେ ଯେ ବର୍ତ୍ତମାନ ବଲ୍ବ ମଧ୍ୟ ଦିଆଯିବ, କମ ବିଜୁଳି ବତି ଖର୍ଚ୍ଚ ହବ ଏଲଇଡି ବଲ୍ବରେ, ଲୋକମାନେ କାଳେ କିଣି ପାରିବେ ନ କିଣି ପାରିବେ, ସେଥିପାଇଁ ସରକାର ଏଲଇଡି ବଲ୍ବ ଦେଲେ। ତା ସହିତ କଳାକାର ଭାଇମାନେ ବସିଛନ୍ତି, ସେମାନେ କେମିତି ଟିକେ ଭଲରେ ଖାଇ ପିଇ ଚଳିବା ପାଇଁ କଳାକାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଭତ୍ତା 1200 ଟଙ୍କା ଲେଖାଏଁ କାର୍ଯ୍ୟକାରୀ ହେଇଛି, କିଛି ଲୋକ ପାଇଛନ୍ତି, ପୁଣି ଆଗକୁ ସେ ଭତ୍ତା ପାଇବେ, 50,000 ଲୋକଙ୍କୁ ଦିଆହବ। ଆମର 500 ଲୋକ ଆମ ବେଗୁନିଆ ବୋଲଗଡ଼ରୁ ପାଇଛନ୍ତି। ବନ୍ଧୁଗଣ, ଏଇ ଯୋଉ ତା ସହିତ ଇଏ ସମସ୍ତ ସୁବିଧା ସୁଯୋଗ ଦବା ସହିତ ଗୋଟିଏ ଦୀର୍ଘକାଳୀନ ବ୍ୟବସ୍ଥା, କେମିତି ମା ମାନଙ୍କର ଅର୍ଥନୀତିର ଉନ୍ନତି ଆସିବ, ମା ମାନଙ୍କୁ ମିଶନ ଶକ୍ତିରେ ସାମିଲ କରାଯାଇଛି। ଆମର ଅର୍ଦ୍ଧାଧିକ ମା ହେଲେ, ଆମ ଜନସଂଖ୍ୟାର ଅଧେ ହେଲେ ମା ମାନେ। ସେ ମା ମାନେ କେମିତି ଜାତୀୟ ସ୍ରୋତରେ ସାମିଲ ହେବେ, ଓଡ଼ିଶାର ବିକାଶରେ ସାମିଲ ହେବେ ଏବଂ ମାଣିବନ୍ଧ ପଞ୍ଚାୟତର ବିକାଶରେ ସାମିଲ ହେବେ, ସେମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ ତାଙ୍କୁ ଓଡ଼ିଶା ଲାଇଭଲିହୁଡ ମିଶନ ମାଧ୍ୟମରେ ସାମିଲ କରାଯାଇ ଏବଂ ତାଙ୍କୁ ସିଡ୍ ମନି 15,000 ଟଙ୍କା ଆଜି ଆମେ ଦବା। ଏଠି ଓଏଲଏମ ର କିଏ ଅଛନ୍ତି କି? ଓଏଲଏମ ର କେତେ ଥିଲା? ଆଗରୁ 80ଟା ଗ୍ରୁପ ଥିଲା, ଏବେ 28ଟା ଗ୍ରୁପ ମଧ୍ୟ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆଗରୁ ଗୋଟେ ପରିବାରରେ ଜଣକୁ ମେମ୍ବର କରାହଉଥିଲା, ଏବେ କୁହାଗଲା ସମସ୍ତେ ମହିଳା ମେମ୍ବର ହେବେ। ମା ହବ, ଝିଅ ହବ, ବୋହୂ ହବ, ଶାଶୁ ହବ, ସମସ୍ତେ ଇଏ ମିଶନ ଶକ୍ତି ଭିତରେ ସାମିଲ ହେବେ। ସମସ୍ତଙ୍କ ଗ୍ରୁପକୁ 15,000 ଟଙ୍କା ଏବଂ 3,000 ଟଙ୍କା ମୋବାଇଲ ବାବଦରେ ଏବଂ 3 ଲକ୍ଷ ଟଙ୍କା ମାଗଣାରେ ବିନା ସୁଧରେ ଆପଣ ମାନଙ୍କୁ ଟଙ୍କା ଦିଆଯିବ। ଏବଂ ବ୍ୟାଙ୍କ ସହାୟତାରେ ଆଜି ଆମେ 16 କୋଟି ଟଙ୍କା ବୋଲଗଡ଼ ବ୍ଲକରେ ଆମେ ଋଣ ଦବାକୁ ଯାଉଛୁ। ବନ୍ଧୁଗଣ, ଇଏ ସବୁ କଥା ଏଇଥିପାଇଁ ହଉଛି ଯେ ଆପଣ ମାନଙ୍କର କିଭଳି ଭାବରେ ଅର୍ଥନୀତିର ସ୍ଥିତି ବଦଳିବ। ଯଦିଓ ଆମେ ସରକାରୀ ସହାୟତା ନେଇକି ଏବେ ଆବଶ୍ୟକତା ଆମକୁ ପଡିଛି, ସରକାରୀ ସହାୟତା ଯୋଗୁ ଆମକୁ ଯେହେତୁ ଆମର ଅର୍ଥନୀତି ପଛରେ ଅଛି, ଆମେ ସରକାରଙ୍କଠୁ ସହାୟତା ଖୋଜୁଛେ। ଆମକୁ ଖଣ୍ଡେ ବିଜୁ ପକ୍କା ଘର ମିଳୁ, ଆମକୁ ଟିକେ ମାଗଣାରେ ଲାଇନ ମିଳୁ, ଆମକୁ ଟଙ୍କିକିଆ ଚାଉଳ ମିଳୁ, ଆମକୁ ମାଗଣାରେ 12,000 ଟଙ୍କାର ପାଇଖାନା ମିଳୁ। ଇଏ ହଉଛି ଆମର ଆଜିର ଆବଶ୍ୟକତା ଅଛି। କିନ୍ତୁ ଏଇ ଆବଶ୍ୟକତା ସବୁଦିନ ପାଇଁ ଆମକୁ ଦରକାର ପଡିବ ନାହିଁ। ଆମେ ଯଦି ନିଜ ପରିଶ୍ରମରେ ସରକାରଙ୍କର ଯୋଉ ଆଜି କାର୍ଯ୍ୟକ୍ରମ 40ଟା ବିଭାଗ, ଏ ପିଠା ସେଇଥିପାଇଁ ହେଇଛି ଯେ ଆପଣମାନଙ୍କୁ ସଚେତନ କରିବା, ଆପଣମାନଙ୍କୁ ଜାଗ୍ରତ କରିବା, ଆପଣମାନଙ୍କର ଦକ୍ଷତାକୁ ବୃଦ୍ଧି କରିବା ଏବଂ ସରକାରୀ ବ୍ୟବସ୍ଥାକୁ ଉତ୍ତରଦାୟିତ୍ୱ ଦବା। ଇଏ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ ଆମେ କଲେ ଭବିଷ୍ୟତରେ କଣ ହବ ନା ଆମେ ଆମର ଅର୍ଥନୀତିକୁ ସଜାଡ଼ିବା। ଆମେ ମାନେ ଆମ ଅର୍ଥନୀତିକୁ ସଜାଡ଼ିକି ମୁଣ୍ଡ ପିଛା ଆୟ ଆଜି କାହାର 1000, 2000, 5000 ଟଙ୍କା ଭିତରେ ହଉଥିବ, କିନ୍ତୁ ଆମେ ତାକୁ 10,000 ଟଙ୍କାରେ ପହଞ୍ଚେଇବା ଏବଂ ପାରିବାରିକ ଆୟ 20ରୁ 25,000 ଟଙ୍କା କିଭଳି ଭାବରେ ଆମର ହବ, ସେଥିପାଇଁ ଆମକୁ ଉଦ୍ୟମ କରିବାକୁ ପଡିବ। ବନ୍ଧୁଗଣ, ଆପଣମାନେ ଜାଣିବା କଥା, ମା ମାନେ, ଗୁରୁଜନ ମାନେ, ଯେ ଆମେ ଯୋଉ ଭଳି ଏକ ଜାଗାରେ ଅବସ୍ଥିତ ହେଇଛେ, ଆମ ବେଗୁନିଆ, ବୋଲଗଡ ଏବଂ ମାଣିବନ୍ଧ ଯୋଉ ଅବସ୍ଥାରେ ଅଛି, ଏକ ଟାଙ୍ଗରା ଭୂଇଁରେ ଅଛି। ଏଠି ନଦୀ ନାହିଁ, ନାଳ ନାହିଁ, ଖଣି ନାହିଁ, ଖାଦାନ ନାହିଁ, ତା ଭିତରେ ଆମେ ବଞ୍ଚିଛେ ଏବଂ ଆମର ମଧ୍ୟ ଗୋଟେ ବିରାଟ ସ୍ୱପ୍ନ ରହିଛି। ଆମେ ଚାହୁଁଛୁ ଆମ ଅର୍ଥନୀତି ଭଲ ହଉ, ଆମ ପିଲାମାନେ ଭଲରେ ଖାଆନ୍ତୁ ଏବଂ ଭଲ ଘରରେ ରହିବା। ଗୋଟିଏ ବଖରା ଘରରେ, ବିଜୁ ପକ୍କା ଘରେ ଆମେ ରହିବାନି, ଆମ ପାଇଁ ହବନି। ଆମକୁ 2-3 ବଖରା ଘର ଦରକାର, ପିଇବା ପାଣି ଭଲ ଦରକାର। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 400 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି, ମହାନଦୀରୁ ପାଣି ଆସିବ, ମାଣିବନ୍ଧର ସମସ୍ତ ଘରେ ଘରେ ପିଇବା ପାଣି ଯୋଗେଇ ଦିଆଯିବ। ଯେମିତି ଭୁବନେଶ୍ୱର, କଟକରେ ଯେମିତି ପାଇପ ଲାଇନରେ ପାଣି ଆସିକି ଦିଆହଉଛି, ଆମର ମଧ୍ୟ ସେମିତି ବ୍ୟବସ୍ଥା ହବ। ବର୍ତ୍ତମାନ ଆଉ କିଛି ଦିନ ପରେ ଆମର ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ, ବୈଦେଶ୍ୱରରୁ ପାଣି ଆସିବ। ମା ମାନେ, ଆପଣ ଜାଣି ଖୁସି ହେବେ, ମାଣିବନ୍ଧ ଗୋଟିଏ ଛୋଟିଆ ପଞ୍ଚାୟତ। ଏ ଗାଁକୁ ଯେତେ ଆଡେ ବାଟ ଅଛି, ସବୁ ବାଟରେ 2 କୋଟି, 3 କୋଟି, 4 କୋଟି ଟଙ୍କା ଖର୍ଚ୍ଚ। ଏଠି ଗୋଟିଏ ବାଟରେ ଥିଲା ବଡ ପଦରୁ କୋଲୁଆ ପାଟଣା ଯିବାକୁ, ସିଏ ମଧ୍ୟ ରାସ୍ତା ହେଇଗଲା ଗହୀରରେ, ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା। ଆପଣ ଗେଡିଆପଲ୍ଲୀଠୁ ଆପଣଙ୍କର ମଙ୍ଗରାଜପୁର ଏବଂ ମାଣିବନ୍ଧକୁ ରାସ୍ତା, ତା ମଧ୍ୟ ସରିଲା। ମଙ୍ଗରାଜପୁର ରାସ୍ତା ହେଲା, ଏକଡାଳିଆ ରାସ୍ତା ହେଲା, ସାନ୍ତରାପୁରକୁ ରାସ୍ତା ହେଲା ଏବଂ ଏପଟେ ମାଣିବନ୍ଧରୁ ଆଉ ଗୋଟେ ଛୋଟିଆ ରାସ୍ତା ମଧ୍ୟ ତିଆରି ଚାଲିଛି ଗେଡିଆପଲ୍ଲୀ ପାଇଁ ଏବଂ ଆପଣଙ୍କର କୋଦବେଣୀ ଟିକାତାଳ ରାସ୍ତା ମଧ୍ୟ ଚାଲିଛି, ବଡ ନୟାପଲ୍ଲୀ ରାସ୍ତା ଚାଲିଛି ଏବଂ ବଡ ନୟାପଲ୍ଲୀରୁ ହାଇସ୍କୁଲକୁ ଆସିବା ପାଇଁ ମଧ୍ୟ ରାସ୍ତା ଚାଲିଛି। ତେଣୁକରି କୌଣସି ଆଉ ଗମନାଗମନ ବ୍ୟବସ୍ଥାରେ ମାଣିବନ୍ଧ ପଞ୍ଚାୟତ ସବୁଠୁ ହାଏଷ୍ଟ ଅଛି। ଏଇଥିପାଇଁ ଯେ ଆପଣ ମାନଙ୍କର ସଦିଚ୍ଛା, ସହଯୋଗ, ଆଶୀର୍ବାଦ ସଦାବେଳେ ଆମ ମାନଙ୍କ ପ୍ରତି ଅଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ଆପଣଙ୍କ ସରପଞ୍ଚଙ୍କ ପ୍ରତି ଅଛି ଏବଂ ଆମ ପ୍ରତି ଅଛି। ସେଇ ଆନ୍ତରିକତା ଆଜି ଆପଣଙ୍କ ପଞ୍ଚାୟତରେ ପୁଣି ଗୋଟିଏ କଲ୍ୟାଣ ମଣ୍ଡପ 35 ଲକ୍ଷ ଟଙ୍କାରେ ଝିଅ ବାହାଘର କରିବା ପାଇଁ ମଧ୍ୟ ଆଜି ଏ ପିଠା କାର୍ଯ୍ୟକ୍ରମରେ ଘୋଷଣା କରାଯାଉଛି। ଏବଂ ଆପଣଙ୍କ ହାଇସ୍କୁଲରେ ମଧ୍ୟ ହାଇସ୍କୁଲଟି ଅଛି, ସେଠି 35 ଲକ୍ଷ ଟଙ୍କା ଦେଇକିରି କାର୍ଯ୍ୟକ୍ରମ ହେଇଛି, ଆହୁରି 5-10 ଲକ୍ଷ ଟଙ୍କା ଦିଆଯିବ। ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ଭିତ୍ତିଭୂମିର ବିକାଶ ଦରକାର। ଆଜି 1700 କୋଟି ଟଙ୍କା ବେଗୁନିଆ ବୋଲଗଡରେ ଖର୍ଚ୍ଚ ହେଇ ସାରିଲାଣି ଏଇ 5 ବର୍ଷ ଭିତରେ। ଇଏ ସମୁଦ୍ରକୁ ଶଙ୍ଖେ ଭଳିଆ ଟାଙ୍ଗରା ଭୂଇଁରେ ଯେମିତି ତାୱା ତାତିଥିଲେ ପାଣି ପଡିଲେ ଯେମିତି ସାଁ ହେଇଯାଏ, ସେମିତି ଆମର ଅର୍ଥନୀତି ଏତେ ଦୁର୍ବଳ ଅବସ୍ଥାରେ ଅଛି, ଏତେ ଟଙ୍କା ଖର୍ଚ୍ଚ ହେଲା ବି ଆମରକୁ ଜଣା ପଡୁନି। କାରଣ କଣ ନା ଆମେ ବହୁତ ପଛରେ ଅଛେ। ଭୁବନେଶ୍ୱରଠୁ 40 କିଲୋମିଟର, 50 କିଲୋମିଟର, 500 କିଲୋମିଟର ଦୂର ନୁହେଁ। ଏଠୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବହୁତ ବଡ ବଡ ନେତାଙ୍କୁ ଆମେ ଦେଇଥିଲେ, କିନ୍ତୁ ଆମେ ବହୁତ ପଛରେ ଅଛେ। ଆମେ ଧୀରେ ଧୀରେ ଆଗକୁ ଯାଉଛେ, କିନ୍ତୁ ଆମ ଭିତରେ ସଂକଳ୍ପ ଅଛି, ଦ୍ରୁତ ପ୍ରଗତି ଆମକୁ ଦରକାର। ଖାଲି ପ୍ରଗତିରେ ଆମେ ସନ୍ତୁଷ୍ଟ ହେଲେ ହବନି, ଆମକୁ ଦ୍ରୁତ ପ୍ରଗତି ଦରକାର, କଠିନ ପରିଶ୍ରମ ଦରକାର ଏବଂ କଠୋର ନିଷ୍ପତ୍ତି ମଧ୍ୟ ଆମକୁ ନବାକୁ ପଡିବ ଆମ ଅଞ୍ଚଳ ପାଇଁ। ବନ୍ଧୁଗଣ, ସେଥିପାଇଁ ଏ ଯୋଉ ପିଠା କାର୍ଯ୍ୟକ୍ରମ ସମସ୍ତ ବିଭାଗକୁ ଆଣିକିରି ଆପଣଙ୍କ ଗାଁ ପାଖରେ ପହଞ୍ଚଉଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଯୋଉ ସ୍ୱପ୍ନ ଥିଲା ଯେ ଗାଁରେ ଗାଁକୁ କ୍ଷମତା ଆସିବ, ଗାଁରେ ପ୍ରଶାସନ ଆସିବ, ଆଜି ସବୁ ବିଭାଗର ଅଧିକାରୀ ମାନେ ପିଠା ମାଧ୍ୟମରେ ମାସକୁ ଥରେ ଆପଣ ମାନଙ୍କ ପାଖକୁ ଆସିବେ। ଆପଣ ମାନଙ୍କର ସୁବିଧା ସୁଯୋଗ ଯାହା ଅଛି ବୁଝିବେ, ଆପଣ ମାନଙ୍କର ଯାହା ସମସ୍ୟା ଅଛି ଆପଣ ତାଙ୍କୁ ଜଣେଇବେ। ଚାଷରେ ହଉ କି ମହିଳା ଶିଶୁ ବିଭାଗରେ ହଉ କି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମ ତରଫରୁ ଯଦି ସମସ୍ୟା ଅଛି ତାକୁ ବି ଜଣେଇବେ। ଏନର୍ଜି ଡିପାର୍ଟମେଣ୍ଟ ମାଧ୍ୟମରେ, ବିଦ୍ୟୁତ ବିଭାଗ ଦ୍ଵାରା କିମ୍ବା ଘର ବାବଦରେ ପଞ୍ଚାୟତରାଜ ବିଭାଗ ମାଧ୍ୟମରେ ଭତ୍ତା ହଉ, ସମସ୍ତ ବିଷୟରେ ଆଲୋଚନା ହବ ଏବଂ ଆପଣ ମଧ୍ୟ ସମସ୍ୟା ଜଣେଇବେ। ଏ କାର୍ଯ୍ୟକ୍ରମ ଆଉ ନବୀନ ପଟ୍ଟନାୟକଙ୍କର ସବୁ ଯୋଜନା ହେଲା, ସବୁ କାଳିଆ ଯୋଜନା ଆସୁଛି। 25,000 ଟଙ୍କା ଚାଷୀ ପରିବାରକୁ ମାଗଣାରେ ଦିଆଯିବ, ପ୍ରତ୍ୟେକ ପରିବାରକୁ 25,000। ଯାହାର ଜମି ନାହିଁ ତାକୁ 12,500 ଟଙ୍କା ଦିଆଯିବ ଫ୍ରିରେ, କୌଣସି ସୁଧ ନାହିଁ, ମାଗଣା ନାହିଁ, ଫେରସ୍ତ ନାହିଁ, ଦିଆଯିବ 12,500। କାରଣ ସମୟ ଅସମୟରେ ତାର ଅର୍ଥର ଆବଶ୍ୟକତା ପାଇଁ ତାକୁ 12,500 ଟଙ୍କା ଦିଆଯିବ। ସରକାର ଆଜି ଯୋଜନା ପରେ ଯୋଜନା କରୁଛନ୍ତି। ଏତେ ଯୋଜନା ମଧ୍ୟ ଆମ ପ୍ରତିନିଧି ମାନେ ମନେ ରଖିନଥିବେ, ଆପଣ ଅବା କଣ ରଖିବେ? ତେଣୁକରି ଇଏ ସବୁ ଚର୍ଚ୍ଚା ଆଲୋଚନା ଚାଲିଲେ ଆପଣ ମାନେ ଯୋଉ ସୁବିଧା ସୁଯୋଗ ପାଇବା କଥା ତାକୁ ଜାଣିପାରିବେ ଏବଂ ତାକୁ ମଧ୍ୟ ଭାଗିଦାର ହେବେ। ଏବେ ଯୋଉ କାଳିଆ ଯୋଜନା ହେଇଛି, ସେଥିରେ ଆପଣ ମାନଙ୍କୁ କୁହାହେଇଛି ଫର୍ମ ପକେଇବା ପାଇଁ। ଆପଣ ମାନେ ଫର୍ମ ପକେଇବେ ଏବଂ ସେ ଫର୍ମ ପଡିଲା ପରେ ସ୍କ୍ରୁଟିନାଇଜ ହେଇକି ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଏବଂ ଯୋଉ ନୂଆ ଗୋଷ୍ଠୀ ହେଇଛି ତାଙ୍କ ପାଇଁ 15,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଳେଇଲାଣି, ଚାଲିଛି, ଯିବ ମଧ୍ୟ। ଏବଂ ଆପଣ ମାନଙ୍କୁ ସରକାରଙ୍କ ତରଫରୁ ଗୋଟିଏ ସାର୍ଟିଫିକେଟ ଦିଆଯିବ ଏବଂ ଚାରୋଟି ବଲ୍ ଯୋଉମାନେ କାର୍ଡ ପାଇଛନ୍ତି ସମସ୍ତଙ୍କୁ ଦିଆଯିବ। ଆଜି କିନ୍ତୁ କିଛି ଲୋକଙ୍କୁ ଅନ୍ତର୍ଦୟ କାର୍ଡ ଧାରୀଙ୍କୁ ଆଗେ ଦେଇଦବା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଯେତେବେଳେ ରେସନ ନଉଛନ୍ତି, ରେସନ କାର୍ଡ ମାଧ୍ୟମରେ ଆପଣ ମଧ୍ୟ ବଲ୍ ପାଇବେ। ଆଉ ଏଇଭଳି ଭାବରେ କାର୍ଯ୍ୟକ୍ରମ ହବ। ଆପଣ ମାନଙ୍କର ଗୋଟିଏ ମୋ ଅନୁରୋଧ, ଆପଣ ମାନଙ୍କର ଆଶୀର୍ବାଦ ସହଯୋଗ। ଆଜି 1700 କୋଟି ଟଙ୍କା ଯୋଉ କହୁଥିଲି କିଛି ନୁହଁ, ଆମକୁ 17,000 କୋଟି ଟଙ୍କା ବେଗୁନିଆ ବୋଲଗଡକୁ ଆବଶ୍ୟକତା। ଯଦି 17,000 କୋଟି ଟଙ୍କା ବେଗୁନିଆ ବୋଲଗଡର ବିକାଶରେ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଆମ ଅର୍ଥନୀତି ଉନ୍ନତି ହବ, ଆମର ଯାହା ମୌଳିକ ଆବଶ୍ୟକତା ଅଛି ତାହା ପୂରଣ ହବ ଏବଂ ଆମର ଯାହା ଭିତ୍ତିଭୂମିର ଯାହା ବିକାଶ ହବାର ଆବଶ୍ୟକତା ଅଛି ତାହା ମଧ୍ୟ ପୂରଣ ହବ। ଏ କଥାକୁ କାର୍ଯ୍ୟକାରୀ କରିବାକୁ ହେଲେ ଆପଣଙ୍କୁ ପୁଣି ଆଉ ଗୋଟିଏ ଯୋଜନା ଅଛି। ଯେମିତି ପିଇବା ପାଣି ସମସ୍ତଙ୍କ ଘରକୁ ପହଞ୍ଚିଲା, ସେମିତି ଚାଷ ଜମିକୁ ପାଣି ପହଞ୍ଚିବ। ମହାନଦୀରୁ ପାଣି ଆସିବ। ମେଗା ଲିଫ୍ଟ ମାଧ୍ୟମରେ 1000 କୋଟି ଟଙ୍କା ଦରକାର ହବ, ଦିଟା ହଜାର ହଜାର 2000 କୋଟି, ଯାହାଦ୍ୱାରା ମହାନଦୀରୁ ପାଣି ଆସିକି ମାଣିବନ୍ଧ ଟିକାତାଳ ଉପରେ ପଡିବ, ଯାହା ଆମ ସମସ୍ତ ଜମିକୁ ପାଣି ଯୋଗେଇ ଦିଆଯିବ। ଇଏ ହଉଛି ଆମର ସ୍ୱପ୍ନ। ଇଏ ସ୍ୱପ୍ନକୁ ଚରିତାର୍ଥ କରିବାକୁ ହେଲେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ପଡିବ ଏବଂ ଆପଣ ମାନଙ୍କର ଆଶୀର୍ବାଦ ମଧ୍ୟ ଆମ ପାଇଁ ଟିକେ ରହିବ। କାରଣ ଆମକୁ ଦୌଡ଼ିବାକୁ ହେଲେ, ଏ କାର୍ଯ୍ୟ କରିବାକୁ ହେଲେ ଆପଣ ମାନଙ୍କର ସହଭାଗିତା, ସହଯୋଗ ଏବଂ ସାଧାରଣ ଟିକେ ଆଶୀର୍ବାଦ, ଅଧିକ କିଛି ଆମେ ଚାହୁଁନୁ। ଆପଣ ମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମକୁ ଶକ୍ତି ଦବ, ସାମର୍ଥ୍ୟ ଦବ ଏବଂ ଆମକୁ ଆଗକୁ ଯିବାକୁ ପ୍ରେରଣା ଦବ। ସର୍ବୋପରି ମାଣିବନ୍ଧ ଗ୍ରାମ ପଞ୍ଚାୟତକୁ ସରସ, ସୁନ୍ଦର, ସମୃଦ୍ଧ କରିବାକୁ ସୁଯୋଗ ଦବ। ଆମର ସ୍ୱପ୍ନ ହଉଛି ଏକ ଶାନ୍ତ, ସବୁଜ, ସମୃଦ୍ଧ ବେଗୁନିଆ ବୋଲଗଡ ତିଆରି କରିବାର ସଂକଳ୍ପ ଆମର ରହିଛି। ସେ ସଂକଳ୍ପକୁ ଆପଣମାନେ ଚରିତାର୍ଥ କରିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ, ଶକ୍ତି ସାମର୍ଥ୍ୟ ଦେବେ। ଆମ ମା ମାନଙ୍କର ବିକାଶ ପାଇଁ ଆମ ମା ମାନଙ୍କର ଯୋଉ ଆବଶ୍ୟକତା ରହିଛି ଯେ ମାଟିଏ ଚାହେଁ ମତେ ଗୋଟିଏ ଭଲ ଘର ମିଳୁ, ମୋର ଗୋଟିଏ ଭଲ ପାଇଖାନା ହଉ, ମୋ ଘରେ ପିଇବା ପାଣି ଟିକେ ପହଞ୍ଚୁ, ମୋ ଘରେ ଟିକେ ବିଜୁଳି ବତି ରହୁ, ମୋ ପିଲା ଟିକେ ଭଲ ପାଠ ପଢୁ ଏବଂ ପାଠ ପଢିବା ପାଇଁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଆମ ପାଖରେ ରହୁ। ଏବଂ ଆଉ ଗୋଟେ କହିନି ମଧ୍ୟ, ଦଦରା କାନ୍ଥ ସ୍କୁଲଟିଏ ଅଛି, ଆଦିବାସୀ ସ୍କୁଲ, ସେଥିରେ ମଧ୍ୟ ଗୋଟିଏ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ମାଣିବନ୍ଧରେ ମେଡିକାଲଟେ ମଧ୍ୟ, ସେଠି 50-60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଯେତେ ଅନୁଷ୍ଠାନ ଅଛି ମାଣିବନ୍ଧ ଗ୍ରାମ ପଞ୍ଚାୟତରେ, ଏମିତି ଗୋଟିଏ ଅନୁଷ୍ଠାନ ନାହିଁ ଯୋଉଠିକି ଆମେ ପଇସା ଦେଇନୁ। ଏବଂ ଗାଁ ଗାଁରେ କୋଠଘର, ଆଉ ବି ଯାହା ଅଛି, ମିଶନ ଶକ୍ତି ଗୃହ କୁହାଯାଇଛି, 5 ଲକ୍ଷ ଟଙ୍କା ଦିଆଯାଇଛି। ଆମ ଗାଁ ଆମ ବିକାଶରେ ଆମେ କୋଠଘର ନିର୍ମାଣ କରିଛୁ। ଆଉ ଦରକାର ପଡିଲେ ଯୋଉଠି ଯୋଉଠି କୋଠଘରର ଆବଶ୍ୟକତା ରହିଛି, ଭାଗବତ ଟୁଙ୍ଗିର ଆବଶ୍ୟକତା ରହିଛି, ତା ନିଶ୍ଚିତ ଭାବରେ ପୂରଣ ହେବ। ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆମ ଦାସକାଠିଆ ଭାଇମାନଙ୍କର କଳାକାର ଭତ୍ତା ସହିତ ଅନୁଷ୍ଠାନ ଦିଆଯିବ। ତା ସହିତ ଇଏ ମାଟି ହଉଛି ବୀର ପାଇକ ସଂଗ୍ରାମୀର ମାଟି, ଲଢୁଆ ମାଟି। ପାଇକ ହଉଛି ଆମର ପରମ୍ପରା। ଆମେ ସମର କଳା ଖେଳିବା ଏବଂ ଆମ ପାଇକ ସମ୍ପ୍ରଦାୟକୁ ବଞ୍ଚେଇ ରଖିବା ପାଇଁ ପାଇକ ଆଖଡା ଘର ମଧ୍ୟ ଗାଁ ଗାଁରେ ତିଆରି ହବ। ଆମ ଯୁବକ ମାନେ, ଆମ ପିଲାମାନେ ପୁଣି ସେଇ ଢାଲ ତଲୁଆର ଧରି ପୁଣି ଖେଳିବେ, ପୁଣି ସେଇ ଲଢୁଆ ମାନସିକତା ତିଆରି କରିବେ। ଆମ ଭିତରେ ସେଇ ରକ୍ତ ରହିଛି, ସେଇ ମା ପାଖରେ ସେଇ ପବିତ୍ର ଶକ୍ତି ରହିଛି। ଆମ ପିଲାମାନଙ୍କୁ ଶକ୍ତି ସାମର୍ଥ୍ୟ ଯୋଗେଇବ। ଆମେ ନିର୍ଭୀକ ହବା, ଆମେ ସାହସୀ ହବା, ଆମେ ଲଢୁଆ ମାନସିକତା ହବା। ମା ମାନେ, ପ୍ରତିନିଧି ହେଲା ପରେ ମତେ କିଛି ଲୋକ କହିଲେ, ବିଧାୟକ ଟିକେ ଲଢୁଆ ଲୋକ। ମୁଁ କହିଲି, ଆଜ୍ଞା, ଇଏ ମାଟି ହଉଛି ଲଢୁଆ, ଇଏ ବୀର ପାଇକ ମାଟି। ଏ ମାଟିରେ ଯିଏ ପାଦ ଥୋଇବ, ଯାହା ପାଖରେ ଟିକେ ରକ୍ତ ଥିବ, ପାଇକର ରକ୍ତ, ସେ ନିଶ୍ଚିତ ଭାବରେ ଜଣେ ନିର୍ଭୀକ ସାହସୀ ହବ। ଆଜି କହିବାକୁ ମୁଁ ଚାହେଁ ଯୁବକ ମାନଙ୍କୁ, ଇଏ ମାଟିକି ଚିପୁଡି ଦେଲେ ରକ୍ତ ନିଗିଡି ପଡେ। ମୁଁ ବେଗୁନିଆ ବୋଲଗଡର ଇତିହାସ ମୁଁ ପଢେ। ଇଏ ଯୁବକ ମାନଙ୍କ ପାଇଁ ଆଜି ଏକ ଆହ୍ୱାନ ଯେ ବେଗୁନିଆ ବୋଲଗଡର ଇତିହାସ ପଢ, ନିଜକୁ ନିର୍ଭୀକ କର, ନିଜକୁ ସାହସୀ ବନାଅ, ନିଜକୁ ତ୍ୟାଗ କରିବାର ଶିଖ। ଏବଂ ଯୋଉ ରକ୍ତ ଆମ ଜେଜେବାପା ମାନଙ୍କ ଭିତରେ ଥିଲା, ଆମ ପୂର୍ବ ସୁରୀ ମାନଙ୍କ ପାଖରେ ଥିଲା, ସେଇ ରକ୍ତ ସିଂହ ଶାବକର, ସିଂହର ଛୁଆ ସିଂହ ଶାବକ ହେଇକି ବାହାରୁ ଏକ ଲଢୁଆ ମାନସିକତାରେ ତିଆରି ହଉ, ଯାହା ଦ୍ଵାରା ଆମର ବେଗୁନିଆ ବୋଲଗଡର ବିକାଶ ହବ, ଆମ ପିଲାମାନେ ଭଲ ପାଠ ପଢିବେ, ଭଲ କାମ କରିବେ, ଆମ ଦେଶରେ ଏବଂ ଆନ୍ତର୍ଜାତିକ ସ୍ତରରେ ଆମ ପିଲାମାନେ କିଭଳି ଭାବରେ ନାଁ କମେଇବେ, ସେଥିପାଇଁ ମଧ୍ୟ ଆମେ ଉଦ୍ୟମ କରିବା ଏବଂ ସମସ୍ତ ସୁବିଧା ସୁଯୋଗ ମଧ୍ୟ ସେଇମାନଙ୍କ ପାଇଁ ଦବା। କିନ୍ତୁ ସେତିକି ଭିତରେ ଗୋଟିଏ କଥା ଆଉ କହିବାକୁ ଚାହେଁ। ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସେତେବେଳେ ସୂର୍ଯ୍ୟ କେବେ ପାତର ଅନ୍ତର କରେ ନାହିଁ। ସୂର୍ଯ୍ୟର କିରଣ ଚାରିଆଡେ ବିଚ୍ଛୁରିତ ହୁଏ, ଚଳଚଞ୍ଚଳ ହେଇଯାଏ ପ୍ରକୃତି ଧରା ପୃଷ୍ଠ। କିନ୍ତୁ କିଛି କିଛି ଜାଗାରେ ଲୋକମାନେ ଦୁଆର ଦେଇକିରି ଅନ୍ଧାର ଭିତରେ ରହିଯାଏ, ଦୁଆର ଦେଇ ଦିଅନ୍ତି ଯୋଉଠିକି ସୂର୍ଯ୍ୟ କିରଣ ପହଞ୍ଚି ପାରେ ନାହିଁ। ସେଥିପାଇଁ ସୂର୍ଯ୍ୟର ଦୋଷ ନଥାଏ, ଦୋଷ ଥାଏ ସେଇ ଲୋକମାନଙ୍କର ଯୋଉମାନେ ଦୁଆର ଦେଇ ଦେଇଥାନ୍ତି, କବାଟ ଝରକା ଦେଇ ଦେଇଥାନ୍ତି। ତେଣୁକରି ଯେତେବେଳେ ଆଜି ନବୀନ ସୂର୍ଯ୍ୟର ଉଦୟ ହେଇଛି ଓଡିଶାରେ, ନୂଆ ଦେଶ ତିଆରି ହଉଛି, ନୂଆ ବିକାଶର ଯୁଗ ଆରମ୍ଭ ହେଇଛି, ସେତିକି ବେଳେ ଆପଣମାନେ ମଧ୍ୟ ଆପଣମାନଙ୍କର ଦ୍ୱାରକୁ ଖୋଲି ଦିଅନ୍ତୁ, ହୃଦୟକୁ ଖୋଲି ଦିଅନ୍ତୁ। ସେଇ ନବୀନ ପଟ୍ଟନାୟକଙ୍କର ଯୋଉ ବିକାଶର ଧାରା ଲମ୍ବିଛି, ଆପଣମାନେ ଟିକେ ସେଇ ଆଡକୁ ଚାହାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବ୍ୟକ୍ତିଗତ ଉନ୍ନତି ହବା ସହିତ, ଆପଣଙ୍କର ପରିବାରର ଉନ୍ନତି ହବା ସହିତ, ଆପଣଙ୍କ ପଞ୍ଚାୟତର ଉନ୍ନତି ହବା ସହିତ ଏ ଦେଶର ଉନ୍ନତି ହବ, ଏ ଜାତିର ଉନ୍ନତି ହବ। ଏତିକି ଆଶା କରି ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣେଇ, ମା ମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଅଙ୍ଗନବାଡିର ମା ମାନେ, ଏବଂ ଯୋଉମାନଙ୍କୁ ମୁଁ ଧନ୍ୟବାଦ ଦେବି, ସରକାର ମଧ୍ୟ ତାଙ୍କୁ ପ୍ରଶଂସା ପତ୍ର ଦେଇଛନ୍ତି। ସେମାନେ ମା ମାନଙ୍କ ଗୋଷ୍ଠୀ ତିଆରି କରି ମା ମାନଙ୍କୁ ଯୋଉ ନବୀନ ପଟ୍ଟନାୟକଙ୍କର ମାନସୀ ପୁତ୍ରୀ ମିଶନ ଶକ୍ତି ତାକୁ ଯୋଉ ତିଆରି କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେମାନଙ୍କର ନିଷ୍ଠା, ଆନ୍ତରିକତା, ପବିତ୍ରତା ଯୋଗୁ ସିଆରପି ଏବେ ନୂଆ ନିଯୁକ୍ତି ହେଇଛନ୍ତି। ପୂର୍ବରୁ ଅଙ୍ଗନବାଡି ୱାର୍କର ସହାୟିକା ମାନେ ଯୋଉ ପରିଶ୍ରମ କରିଛନ୍ତି, ସେଥିପାଇଁ କୃତଜ୍ଞତା ଦଉଛି। ଆମେ ତାଙ୍କୁ ସାର୍ଟିଫିକେଟ ଦବୁ। ମୁଁ ଜଣେ ଦି ଜଣଙ୍କୁ ଦେଇ ଦେଇକି ଯିବି। ଆମ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ, ଚେୟାରମ୍ୟାନ ଅଛନ୍ତି, ସୋସାଇଟି ପ୍ରେସିଡେଣ୍ଟ ଅଛନ୍ତି, ଆପଣଙ୍କୁ ପ୍ରଦାନ କରିବେ। ମୋର ଆଉ ଚାରୋଟି କାର୍ଯ୍ୟକ୍ରମ ଅଛି, ମତେ ଟିକେ କ୍ଷମା ଦେବେ। ରହିଲି, ନମସ୍କାର।
ମା ନାରାୟଣୀ ବଡପଦର ଗ୍ରୁପକୁ ଆସିକି ତାଙ୍କର ସାର୍ଟିଫିକେଟ ଦିଅନ୍ତୁ।
ମା ନାରାୟଣୀ ବଡପଦର ଅଛନ୍ତି କି? ପ୍ରେସିଡେଣ୍ଟ, ସେକ୍ରେଟାରୀ ସେ ନେବେ। ଅଛନ୍ତି? ନେକ୍ସଟ। ମା ବିରଜା ତେଲେଙ୍ଗିରି ପାଟଣା ଯଦି ଅଛନ୍ତି ଆସନ୍ତୁ। ମା ହିଙ୍ଗୁଳା ବ୍ରଜ ସୁନ୍ଦରକୁ ଡାକି।
ପ୍ରତିମା ଦେଇ ବଡପଦର, ପ୍ରତିମା ଦେଇ ବଡପଦର।
ପ୍ରତିମା ଦେଇ ବଡପଦର।
ପ୍ରଜ୍ଞା ବରପିତା ପଟ୍ଟନାୟକ। ଲକ୍ଷ୍ମୀ ନାୟକ, ଲକ୍ଷ୍ମୀ ନାୟକ। ଗୀତାଞ୍ଜଳି ପ୍ରଧାନ।
ଗୀତାଞ୍ଜଳି ପ୍ରଧାନ ଆସନ୍ତୁ।
ହଉ, ଆମ ହଉ, ଟିକେ ରହିଯା, ଟିକେ କଣ କହିଲେ? ଚଷମା, ଚଷମା ନାଁ ଲେଖିଛୁ। ବଳରାମ ସୁବୁଦ୍ଧି।
ବଡପଦର ବଳରାମ ସୁବୁଦ୍ଧି।
ଚଷମା, ଚଷମା। ଆଉ କିଏ? ସତ୍ୟନାରାୟଣ ପଟ୍ଟନାୟକ।
ଚଷମା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମର ଡାକ୍ତର ବାବୁ ଅଛନ୍ତି, ସେ ଆପଣଙ୍କ ଆଖିକି ପରୀକ୍ଷା କରିକି ଚଷମା ଦେବେ।
ଟିକେ ବଲ୍, ବଲ୍ ବିଜୟବାବୁ, ବଲ୍ ଜଣଙ୍କୁ କହିବ, ଗୋଟେ ବଲ୍ ଦେଇଦିଅ, ତାପରେ ଆମେ ଡାକିଲେ ବିଦ୍ୟାପତି ବେହେରା।
ବିଦ୍ୟାପତି ବେହେରା।
ବଲ୍ ଦେଇକି ଯା, ପଛରେ ପରେ। ଆଉ ଦିଅନ୍ତୁ, ଆଉ ଦିଅନ୍ତୁ, ଏତିକି ଥାଉ। ସତ୍ୟନାରାୟଣ ପ୍ରଧାନ। ଆଉ ଦିଅନ୍ତୁ, ରଖିଦିଅ ଭାଇ, ରଖିଦିଅ, ରଖିଦିଅ, ଆଉ ରଖିଦିଅ। ଏମାନେ ଦିଟା ହେଇଗଲା, ଆଉ ଆମେ ଦବା।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବାକି ସମସ୍ତ ଆମେ ପଛରେ ଦବା।
ହଉ, ଯାହା ହଉ, ତ ଆମର ପିଠା କାର୍ଯ୍ୟକ୍ରମରେ ଆଜି ଆମର ପ୍ରିୟ ବିଧାୟକ ଯେହେତୁ କଥା କହିଲେ, ପ୍ରକୃତରେ ଆମ ପଞ୍ଚାୟତର ଯେତିକି ଗମନାଗମନ ଅସୁବିଧା ଥିଲା, ବୋଧହୁଏ ନିର୍ବାଚନ ମଣ୍ଡଳୀରେ ସବୁଠୁ ହାଏଷ୍ଟ ପିଏମଏସ୍ୱାଇ ରୋଡ ଆମ ପଞ୍ଚାୟତରେ ହେଇଛି। ତ ଆମ ଆଗରୁ ହାଇସ୍କୁଲ ଏବଂ ସବୁ ଯେତେ ଅନୁଷ୍ଠାନ ହେଇଛି, ସବୁଠିକି ଆମେ ପଇସା ଦେଇଛେ। କିନ୍ତୁ ଆମ ପଞ୍ଚାୟତର ଗୋଟିଏ ହଉଛି ଦୁଃଖ, ଯୋଉଟା କି ଆମର ଦୀର୍ଘ ଦିନ ହେଲା ଗୋଟେ ମେଡିକାଲ ଥିଲା। ତ ସେ ମେଡିକାଲରେ ବର୍ତ୍ତମାନ ଡାକ୍ତର ନାହାନ୍ତି ଏବଂ ଯୋଉ ଫାର୍ମାସିଷ୍ଟ ଥିଲା, ସେ ଫାର୍ମାସିଷ୍ଟ ବି ବର୍ତ୍ତମାନ ନାହିଁ। ସେଥିପାଇଁ ଆମର ବି କିଛି ଦୋଷ ଅଛି, ଯୋଉଟା କି ମୁଁ ଏଟା କହିବାକୁ ଚାହୁଁନାହିଁ। ତ ସେ ଫାର୍ମାସିଷ୍ଟ ବନ୍ଧୁ ନାହିଁ ଏବଂ ଏଠି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯୋଉ ମାଣିବନ୍ଧ ଭାଇମାନେ ଅଛନ୍ତି, ଯେଉଁ ଟିକେ ଭାଇ, ଯେଉଁ ଅଫିସର ଆମ ପଞ୍ଚାୟତକୁ ଆସୁଛନ୍ତି, ତାଙ୍କୁ ଆଗ ସମ୍ମାନ ଦେଲେ ଆସି ଆମ ପାଖରେ ରହିବେ। ତ ଆଜିଠୁ ଦିଟା ବୋଧେ ହୁଏ ଫାର୍ମାସିଷ୍ଟ ଗଲେଣି, ଯୋଉଟା ମାଣିବନ୍ଧ ପଞ୍ଚାୟତର କିଛି କିଛି ଯୁବକ ତାଙ୍କୁ ଖରାପ ବ୍ୟବହାର ଦେଖାଯାଉଛି, ସେମାନେ ଯାଉଛନ୍ତି। ତେଣୁ ଆଜି ଅନୁରୋଧ କରୁଛି, ଆମର ଫାର୍ମାସିଷ୍ଟ ଯିଏ ଥିଲା ତାଙ୍କୁ ଦିଅନ୍ତୁ।
ଏବଂ ଏମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ତାଙ୍କୁ ଯେମିତି ସମ୍ମାନ ଦେବା କଥା ସେ ସମ୍ମାନ ଟିକେ ଦିଆଯାଉ।
ଧନ୍ୟବାଦ। ମୁଁ ଆଜି କଥାବାର୍ତ୍ତା କରିକି ଗୋଟେ 7-8 ଦିନ 10 ଦିନ ଭିତରେ ଗୋଟିଏ ଫାର୍ମାସିଷ୍ଟ ପୋଷ୍ଟିଂ ହବ। ଖାଲି ସେ ଯୋଉ ଲୋକକୁ ଟିକେ ବ୍ୟବହାର ଖରାପ କଲି, ସେ ପଳେଇଲା, ଆଉ ଆସିନି। ମୁଁ କହୁଛି ଯେମିତି ହେଲେ ତମକୁ ଏଇ ସପ୍ତାହ ଭିତରେ ଦିଆଯିବ ଫାର୍ମାସିଷ୍ଟ। ଆଉ ଯେତେବେଳେ ଯାହା ମାଣିବନ୍ଧ କହିଛି ସବୁ କରାହେଇଛି ଏବଂ ଆଗାମୀ ଦିନରେ ଯାହା କହିବ ସବୁ ହବ, କିଛି ଅସୁବିଧା ନାହିଁ। ମା ମାନେ ଖାଲି ଟିକେ ନବୀନ ପଟ୍ଟନାୟକ ପାଇଁ ହୁଳହୁଳି ଦେଇଦିଅ।
ହଉ।
ହ୍ୟାଲୋ।
ଧନ୍ୟବାଦ।
ହ୍ୟାଲୋ।
ସମ୍ମାନୀୟ ବିଧାୟକ ମହୋଦୟ, ବିଧାୟକ ମହୋଦୟଙ୍କୁ ଆମ୍ଭ ପଞ୍ଚାୟତର ଅଧିବାସୀ ମାନଙ୍କ ତରଫରୁ ଗୋଟେ ବଡ ରିକ୍ୱେଷ୍ଟ, ସେ ଆମ ପଞ୍ଚାୟତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସର ସୁବିଧା କରନ୍ତୁ। ଏଇଟା ଆମ ତରଫରୁ ସାର୍ଙ୍କୁ ଆମର ରିକ୍ୱେଷ୍ଟ।
ଆଉ ଭିତରେ ଭିତରେ ତମ ପଞ୍ଚାୟତରେ ମୁଁ ଚାଷ ଜମି କିଣିଦେଲିଣି ଚାଷ କରିବାକୁ, ବେଗୁନିଆରେ ଘର କରିଦେଲିଣି, ମାଣିବନ୍ଧରେ ଚାଷ ଜମି କିଣିଦେଲିଣି, ଆଉ ଆମ୍ବୁଲାନ୍ସ ଗୋଟେ ଦେଇଦେବି। ତମର ମୁଁ ଭୋଟର, ଆଉ ମତେ ଭୋଟ ଦେବି। ଦୁଆର ଦେଇକିରି ଅନ୍ଧାର ଭିତରେ ରହିଯାଏ, ଦୁଆର ଦେଇ ଦିଅନ୍ତି ଯୋଉଠିକି ସୂର୍ଯ୍ୟ କିରଣ ପହଞ୍ଚି ପାରେ ନାହିଁ। ସେଥିପାଇଁ ସୂର୍ଯ୍ୟର ଦୋଷ ନଥାଏ, ଦୋଷ ଥାଏ ସେଇ ଲୋକମାନଙ୍କର ଯୋଉମାନେ ଦୁଆର ଦେଇ ଦେଇଥାନ୍ତି, କବାଟ ଝରକା ଦେଇ ଦେଇଥାନ୍ତି। ତେଣୁକରି ଯେତେବେଳେ ଆଜି ନବୀନ ସୂର୍ଯ୍ୟର ଉଦୟ ହେଇଛି ଓଡ଼ିଶାରେ, ନୂଆ ଦେଶ ତିଆରି ହେଉଛି, ନୂଆ ବିକାଶର ଯୁଗ ଆରମ୍ଭ ହେଇଛି, ସେତିକି ବେଳେ ଆପଣମାନେ ମଧ୍ୟ ଆପଣମାନଙ୍କର ଦ୍ୱାରକୁ ଖୋଲି ଦିଅନ୍ତୁ, ହୃଦୟକୁ ଖୋଲି ଦିଅନ୍ତୁ। ସେଇ ନବୀନ ପଟ୍ଟନାୟକଙ୍କର ଯୋଉ ବିକାଶର ଧାରା ଲମ୍ବିଛି, ଆପଣମାନେ ଟିକେ ସେଇ ଆଡ଼କୁ ଚାହାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବ୍ୟକ୍ତିଗତ ଉନ୍ନତି ହେବା ସହିତ, ଆପଣଙ୍କର ପରିବାରର ଉନ୍ନତି ହେବା ସହିତ, ଆପଣଙ୍କ ପଞ୍ଚାୟତର ଉନ୍ନତି ହେବା ସହିତ ଏ ଦେଶର ଉନ୍ନତି ହେବ, ଏ ଜାତିର ଉନ୍ନତି ହେବ। ଏତିକି ଆଶା କରି ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣେଇ, ମା ମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଅଙ୍ଗନବାଡିର ମା ମାନେ, ଏବଂ ଯୋଉମାନଙ୍କୁ ମୁଁ ଧନ୍ୟବାଦ ଦେବି, ସରକାର ମଧ୍ୟ ତାଙ୍କୁ ପ୍ରଶଂସା ପତ୍ର ଦେଇଛନ୍ତି। ସେମାନେ ମା ମାନଙ୍କ ଗୋଷ୍ଠୀ ତିଆରି କରି ମା ମାନଙ୍କୁ ଯୋଉ ନବୀନ ପଟ୍ଟନାୟକଙ୍କର ମାନସୀ ପୁତ୍ରୀ ମିଶନ ଶକ୍ତି ତାକୁ ଯୋଉ ତିଆରି କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେମାନଙ୍କର ନିଷ୍ଠା, ଆନ୍ତରିକତା, ପବିତ୍ରତା ଯୋଗୁଁ ସିଆରପି ଏବେ ନୂଆ ନିଯୁକ୍ତି ହେଇଛନ୍ତି। ପୂର୍ବରୁ ଅଙ୍ଗନବାଡି ୱାର୍କର ସହାୟିକା ମାନେ ଯୋଉ ପରିଶ୍ରମ କରିଛନ୍ତି, ସେଥିପାଇଁ କୃତଜ୍ଞତା ଦଉଛି। ଆମେ ତାଙ୍କୁ ସାର୍ଟିଫିକେଟ ଦବୁ। ମୁଁ ଜଣେ ଦି ଜଣଙ୍କୁ ଦେଇ ଦେଇକି ଯିବି। ଆମ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ, ଚେୟାରମ୍ୟାନ ଅଛନ୍ତି, ସୋସାଇଟି ପ୍ରେସିଡେଣ୍ଟ ଅଛନ୍ତି, ଆପଣ ପ୍ରଦାନ କରିବେ। ମୋର ଆଉ ଚାରୋଟି କାର୍ଯ୍ୟକ୍ରମ ଅଛି, ମତେ ଟିକେ କ୍ଷମା ଦେବେ। ରହିଲି, ନମସ୍କାର। ମଧ୍ୟ ବଲ୍ ପାଇବେ। ଆଉ ଏଇଭଳି ଭାବେ କାର୍ଯ୍ୟକ୍ରମ ହବ। ଆପଣମାନଙ୍କର ଗୋଟିଏ ମୋ ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ସହଯୋଗ। ଆଜି 1700 କୋଟି ଟଙ୍କା ଯୋଉ କହୁଥିଲି କିଛି ନୁହଁ, ଆମକୁ 17,000 କୋଟି ଟଙ୍କା ବେଗୁନିଆ ବୋଲଗଡ଼କୁ ଆବଶ୍ୟକତା। ଯଦି 17,000 କୋଟି ଟଙ୍କା ବେଗୁନିଆ ବୋଲଗଡ଼ର ବିକାଶରେ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଆମ ଅର୍ଥନୀତି ଉନ୍ନତି ହେବ, ଆମର ଯାହା ମୌଳିକ ଆବଶ୍ୟକତା ଅଛି ତାହା ପୂରଣ ହେବ ଏବଂ ଆମର ଯାହା ଭିତ୍ତିଭୂମିର ଯାହା ବିକାଶ ହେବାର ଆବଶ୍ୟକତା ଅଛି ତାହା ମଧ୍ୟ ପୂରଣ ହେବ। ଏ କଥାକୁ କାର୍ଯ୍ୟକାରୀ କରିବାକୁ ହେଲେ ଆପଣଙ୍କୁ ପୁଣି ଆଉ ଗୋଟିଏ ଯୋଜନା ଅଛି। ଯେମିତି ପିଇବା ପାଣି ସମସ୍ତଙ୍କ ଘରକୁ ପହଞ୍ଚିଲା, ସେମିତି ଚାଷ ଜମିକୁ ପାଣି ପହଞ୍ଚିବ, ମହାନଦୀରୁ ପାଣି ଆସିବ। ମେଗା ଲିଫ୍ଟ ମାଧ୍ୟମରେ 1000 କୋଟି ଟଙ୍କା ଦରକାର ହବ, ଦିଟା ହଜାର ହଜାର 2000 କୋଟି, ଯାହାଦ୍ୱାରା ମହାନଦୀରୁ ପାଣି ଆସିକି ମାଣିବନ୍ଧ ଟିକାତାଳ ଉପରେ ପଡିବ, ଯାହା ଆମ ସମସ୍ତ ଜମିକୁ ପାଣି ଯୋଗେଇ ଦିଆଯିବ। ଇଏ ହଉଛି ଆମର ସ୍ୱପ୍ନ। ଇଏ ସ୍ୱପ୍ନକୁ ଚରିତାର୍ଥ କରିବାକୁ ହେଲେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ପଡିବ ଏବଂ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ଆମ ପାଇଁ ଟିକେ ରହିବ। କାରଣ ଆମକୁ ଲଢିବାକୁ ହେଲେ ଆଉ ଏ କାର୍ଯ୍ୟ କରିବାକୁ ହେଲେ ଆପଣମାନଙ୍କର ସହଭାଗିତା, ସହଯୋଗ ଏବଂ ସାଧାରଣ ଟିକେ ଆଶୀର୍ବାଦ। ଅଧିକ କିଛି ଆମେ ଚାହୁଁନୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମକୁ ଶକ୍ତି ଦବ, ସାମର୍ଥ୍ୟ ଦବ ଏବଂ ଆମକୁ ଆଗକୁ ଯିବାକୁ ପ୍ରେରଣା ଦବ। ସର୍ବୋପରି ମାଣିବନ୍ଧ ଗ୍ରାମ ପଞ୍ଚାୟତକୁ ସରସ, ସୁନ୍ଦର, ସମୃଦ୍ଧ କରିବାକୁ ସୁଯୋଗ ଦବ। ଆମର ସ୍ୱପ୍ନ ହେଉଛି ଏକ ଶାନ୍ତ, ସବୁଜ, ସମୃଦ୍ଧ ବେଗୁନିଆ ବୋଲଗଡ଼ ତିଆରି କରିବାର ସଂକଳ୍ପ ଆମର ରହିଛି। ସେ ସଂକଳ୍ପକୁ ଆପଣମାନେ ଚରିତାର୍ଥ କରିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ, ଶକ୍ତି ସାମର୍ଥ୍ୟ ଦେବେ। ଆମ ମା ମାନଙ୍କର ବିକାଶ ପାଇଁ ଆମ ମା ମାନଙ୍କର ଯୋଉ ଆବଶ୍ୟକତା ରହିଛି ଯେ ମାଟିଏ ଚାହେଁ ମତେ ଗୋଟିଏ ଭଲ ଘର ମିଳୁ, ମୋର ଗୋଟିଏ ଭଲ ପାଇଖାନା ହଉ, ମୋ ଘରେ ପିଇବା ପାଣି ଟିକେ ପହଞ୍ଚୁ, ମୋ ଘରେ ଟିକେ ବିଜୁଳି ବତି ରହୁ, ମୋ ପିଲା ଟିକେ ଭଲ ପାଠ ପଢୁ ଏବଂ ପାଠ ପଢିବା ପାଇଁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଆମ ପାଖରେ ରହୁ। ଏବଂ ଆଉ ଗୋଟିଏ କହିବି ମଧ୍ୟ, ଦଦରାକାନ୍ଥ ସ୍କୁଲଟିଏ ଅଛି, ଆଦିବାସୀ ସ୍କୁଲ, ସେଥିରେ ମଧ୍ୟ କୋଟିଏ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ମାଣିବନ୍ଧରେ ମେଡିକାଲଟେ ମଧ୍ୟ ସେଠି 50-60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଯେତେ ଅନୁଷ୍ଠାନ ଅଛି ମାଣିବନ୍ଧ ଗ୍ରାମ ପଞ୍ଚାୟତରେ, ଏମିତି ଗୋଟିଏ ଅନୁଷ୍ଠାନ ନାହିଁ ଯୋଉଠିକି ଆମେ ପଇସା ଦେଇନୁ। ଏବଂ ଗାଁ ଗାଁରେ କୋଠଘର, ଆଉ ବି ଯାହା ଅଛି, ମିଶନ ଶକ୍ତି ଗୃହ କୁହାଯାଇଛି, 5 ଲକ୍ଷ ଟଙ୍କା ଦିଆଯାଇଛି। ଆମ ଗାଁ ଆମ ବିକାଶରେ ଆମେ କୋଠଘର ନିର୍ମାଣ କରିଛୁ। ଆଉ ଦରକାର ପଡ଼ିଲେ ଯୋଉଠି ଯୋଉଠି କୋଠଘରର ଆବଶ୍ୟକତା ରହିଛି, ଭାଗବତ ଟୁଙ୍ଗିର ଆବଶ୍ୟକତା ରହିଛି, ତା ନିଶ୍ଚିତ ଭାବରେ ପୂରଣ ହବ। ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆମ ଦାସକାଠିଆ ଭାଇମାନଙ୍କର କଳାକାର ଭତ୍ତା ସହିତ ଅନୁଷ୍ଠାନ ଦିଆଯିବ। ତା ସହିତ ଇଏ ମାଟି ହଉଛି ବୀର ପାଇକ ସଂଗ୍ରାମୀର ମାଟି, ଲଢୁଆ ମାଟି। ପାଇକ ହଉଛି ଆମର ପରମ୍ପରା। ଆମେ ସମର କଳା ଖେଳିବା ଏବଂ ଆମ ପାଇକ ସମ୍ପ୍ରଦାୟକୁ ବଞ୍ଚେଇ ରଖିବା ପାଇଁ ପାଇକ ଆଖଡ଼ା ଘର ମଧ୍ୟ ଗାଁ ଗାଁରେ ତିଆରି ହବ। ଆମ ଯୁବକ ମାନେ, ଆମ ପିଲାମାନେ ପୁଣି ସେଇ ଢାଲ ତଲୁଆର ଧରି ପୁଣି ଖେଳିବେ, ପୁଣି ସେଇ ଲଢୁଆ ମାନସିକତା ତିଆରି କରିବେ। ଆମ ଭିତରେ ସେଇ ରକ୍ତ ରହିଛି, ସେଇ ମା ପାଖରେ ସେଇ ପବିତ୍ର ଶକ୍ତି ରହିଛି, ଆମ ପିଲାମାନଙ୍କୁ ଶକ୍ତି ସାମର୍ଥ୍ୟ ଯୋଗେଇବ। ଆମେ ନିର୍ଭୀକ ହବା, ଆମେ ସାହସୀ ହବା, ଆମେ ଲଢୁଆ ମାନସିକତା ହବା। ମା ମାନେ ପ୍ରତିନିଧି ହେଲା ପରେ ମତେ କିଛି ଲୋକ କହିଲେ, ବିଧାୟକ ଟିକେ ଲଢୁଆ ଲୋକ। ମୁଁ କହିଲି, ଆଜ୍ଞା, ଇଏ ମାଟି ହଉଛି ଲଢୁଆ, ଇଏ ବୀର ପାଇକ ମାଟି। ଏ ମାଟିରେ ଯିଏ ପାଦ ଥୋଇବ, ଯାହା ପାଖରେ ଟିକେ ରକ୍ତ ଥିବ, ପାଇକର ରକ୍ତ, ସେ ନିଶ୍ଚିତ ଭାବରେ ଜଣେ ନିର୍ଭୀକ ସାହସୀ ହବ। ଆଜି କହିବାକୁ ମୁଁ ଚାହେଁ ଯୁବକ ମାନଙ୍କୁ, ଇଏ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡେ। ମୁଁ ବେଗୁନିଆ ବୋଲଗଡ଼ର ଇତିହାସ ମୁଁ ପଢେ। ଇଏ ଯୁବକ ମାନଙ୍କ ପାଇଁ ଆଜି ଏକ ଆହ୍ୱାନ ଯେ ବେଗୁନିଆ ବୋଲଗଡ଼ର ଇତିହାସ ପଢ, ନିଜକୁ ନିର୍ଭୀକ କର, ନିଜକୁ ସାହସୀ ବନାଅ, ନିଜକୁ ତ୍ୟାଗ କରିବାର ଶିଖ ଏବଂ ଯୋଉ ରକ୍ତ ଆମ ଜେଜେବାପା ମାନଙ୍କ।